ଗୁଆ ଘିଅ, ଭାତ, କୁନ୍ଦୁରି ଆଳୁ ଭଜା ଆଉ ଗୋଟେ ପାମ୍ପଡ଼ ଆଣିଦେବି କି?
ଗୁନ୍ଦୁରି ଆଳୁ ଭଜା।
ଗୁନ୍ଦୁରି ଆଳୁ।
ଗୁନ୍ଦୁରି ଆଳୁ ଭଜା।
ଗୁନ୍ଦୁରି ଗାଳୁ ଭଜା ପୁଣି ଆଜି ଟିକେ ଦେଇଦେଲି ତ, ଖାଲି ଭଜା ଟିକେ ଭାତ। ମତେ ଟିକେ ଭଲ ଲାଗୁନି ବୋଲିକି ଆଜି ଆଉ ବେଶୀ ରୋଷେଇ କରିନି। ଦେଖୁଛନ୍ତି, ଆଖି ଗୁଡ଼ା କେମିତି ଫୁଲି ଫୁଲି ଯାଇଛି। ନିଦ ଜମା ପଡ଼ିଲାନି ରାତିରେ। ତ ଏମିତି ଥିଲା, ମୁଁ କହୁଛି ଏ ଗୁନ୍ଦୁରି ଆଉ ଗାଳୁ ଭଜା ଦେଇଛି। ଗୁନ୍ଦୁରି ଆଳୁ ଭଜା କଣ କହିଲୁ? କଣ କହିଲୁ?
ଗୁନ୍ଦୁରି ଗାଳୁ ଭଜା।
ଗୁନ୍ଦୁରି
ଗାଳୁ ଭଜା।
Everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ମୋର ଆଜିର ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜି ଗୋଟେ ୱେଟ୍ ଲସ୍ର ମୁଁ ଗୋଟେ ଡ୍ରିଙ୍କ, ଯେଉଁଟା ଚାହା ଭଳି ଆମେ ପିଇପାରିବା, ବନେଇଛି। ଆପଣ ଦେଖନ୍ତୁ, ବହୁତ ଶୀଘ୍ର 7 ଦିନ ଭିତରେ ଆପଣ ଏତେ କ୍ୟାଲୋରି ଲୁଜ୍ କରିଯିବେ, ଆପଣଙ୍କର ଫ୍ୟାଟ୍ ଯେଉଁଟା, ଚର୍ବି ଯେଉଁଟା, ସେଇଟା କଟିଯିବ। ମୁଁ ଏଇଟା ନିଜେ ଏକ୍ସପିରିଏନ୍ସ କରିଛି। ତ ଆପଣ ଏଇଟା ବନାନ୍ତୁ, ପିଅନ୍ତୁ ଆଉ ମୋତେ କହିବେ। କିନ୍ତୁ ଯେକୌଣସି ଡ୍ରିଙ୍କସ୍ ଆପଣ ନେଉଛନ୍ତି, ତ ଆପଣମାନେ ସ୍ୱାସ୍ଥ୍ୟ ହିସାବରେ ତନ୍ଦୁରୁସ୍ତ ରହିଥିବା ଦରକାର। ଯଦି ଆପଣଙ୍କୁ ବିପି ଅଛି, କିଛି ଗୋଟେ ବଡ଼ ବେମାରୀ ଅଛି, କିମ୍ବା ଆପଣ 18 ବର୍ଷରୁ କମ୍ ଅଛନ୍ତି, କିମ୍ବା ଆପଣ ପ୍ରେଗନେଣ୍ଟ ଅଛନ୍ତି, ଏ ଡ୍ରିଙ୍କକୁ ପିଅନ୍ତୁନି। କାରଣ ମୁଁ ଆର ଏ ପ୍ରକାରର ସାଇଡ଼୍ ଏଫେକ୍ଟ କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ନିଜ ଉପରେ ଏକ୍ସପିରିଏନ୍ସ କରିଛି ଯେ ମୋ ପାଇଁ ବହୁତ ବେନିଫିଟ୍ କରିଛି। ଆପଣ ନିଃସନ୍ଦେହ ଆଉ ଏଇସବୁ ଜିନିଷ ଯଦି ଆପଣମାନଙ୍କ ପାଖରେ ନାହିଁ, ଗ୍ୟାଷ୍ଟ୍ରିକ୍ ନାହିଁ, ଏସିଡ଼ିଟି ନାହିଁ, ହାଇ ବିପି ନାହିଁ, ତାହେଲେ ଆପଣ ଏ ଡ୍ରିଙ୍କକୁ ଆରାମରେ ନେଇପାରିବେ। ଆଉ ଥରେ ଦୁଇଥର ଏମିତି କରିକି ଦେଖନ୍ତୁ। ଯଦି କିଛି ଆପଣଙ୍କୁ ସାଇଡ଼୍ ଏଫେକ୍ଟ ଜଣାପଡ଼ୁଛି, ବନ୍ଦ କରିଦିଅନ୍ତୁ, ତୁରନ୍ତ ବନ୍ଦ କରିଦେବେ। କିନ୍ତୁ ଏଇ ଚାରିଟା ଜିନିଷ ଇନଗ୍ରିଡ଼ିଏଣ୍ଟ ହେଲା କଳା ଗୋଲମରିଚ, ଛୋଟ ଯେଉଁ ଗୋଲ ପେପର, ପେପର କର୍ନ କୁହାଯାଏ, ଗୋଲମରିଚ, ଅଦା, ହଳଦୀ ଆଉ ଡାଲଚିନି। ଏ ଚାରିଟାରେ ଗୋଟେ ଟି ଭଳି ବନେଇବେ ଅଧା ଗ୍ଲାସ୍ ପାଣି ଦେଇକି। ତାପରେ ସେଇଟାକୁ ସିଝିଗଲା ପରେ ସେ ପାଣିଟାକୁ ଛାଣିଦେବେ ଆଉ ପିଇବେ। ସେଥିରେ ଟିକେ ମହୁ ପକେଇକି ବି ଆପଣ ପିଇପାରନ୍ତି। ମୁଁ କେମିତି ବନଉଛି, ଆପଣ ଆସନ୍ତୁ ଦେଖିବେ। ଚାଲନ୍ତୁ, ଆମେ ବନେଇବା ଆମର ସେଇ ଆୟୁର୍ବେଦିକ ଡ୍ରିଙ୍କ, ଯେଉଁଟାକି ୱେଟ୍ ଲସ୍ ଡ୍ରିଙ୍କ। ତ ଆପଣଙ୍କର ପେଟର ଚର୍ବି ପ୍ରଥମେ କଟିବ ଆଉ ବହୁତ ଶୀଘ୍ର ଆପଣ ରିଲିଜ୍ ପାଇବେ। ଦେଖିବେ, 7 ଦିନ କରନ୍ତୁ, ଯଦି ଆପଣ 1 କିଲୋ ନ କମିଯିବ ମୋତେ କହିବେ। କିନ୍ତୁ ମୁଁ ଯେଉଁ ପ୍ରିକସନ୍ କହିଛି, ସେସବୁକୁ ବି ଫଲୋ କରନ୍ତୁ। ଦେଖନ୍ତୁ, ଆମେ ନେଉଛେ ଏଠି ଗୋଲମରିଚ, ଡାଲଚିନି। ଭଲ ଡାଲଚିନି ନେବେ, ଯେଉଁଟା ଛାଲିଟା ବଡ଼ ସୁନ୍ଦର ଥାଏ, ଓରିଜିନାଲ୍ ସେଟା। ଏଇଟା ହଳଦୀ ପାଉଡ଼ର, ଏଇଟା ଅଦା ମୁଁ କୁଟିକି ରଖିଛି, ଏଇଟା ଅଦା। ଏଟାକୁ ଆମେ ଗୋଟେ ସସ୍ପେନ୍ରେ ପକାଇଦେବା, ଅଧା ଗ୍ଲାସ୍ ପାଣି ଦେବା। ଚିନି ପକାଇଦେଲି, ତାପରେ ଅଦାକୁ କୁଟିକି ରଖିଥିଲା, ହଳଦୀ ପାଉଡ଼ର ଏଡ଼୍ କରିଦେଲି। ଆଉ ଦେଖନ୍ତୁ, ଏଠି ଅଛି, ଛାଇ ହେଇଯାଉଛି, ଏଠି ଅଛି ଆମର ଗୋଲମରିଚ। ଆମେ ଏଟାକୁ କୁଟିଦେବା ଭଲ ଭାବରେ, ତାପରେ ଏଠି ଏଡ଼୍ କରିଦେବା। ତ ମୁଁ କୁଟି ନେଇଛି, ତାପରେ ମୁଁ ଏଟାକୁ ଏଡ଼୍ କରିଛି। ଏଠି ଦେଖୁଛନ୍ତି, ଏଟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଦେଖୁଛନ୍ତି, ଗ୍ରୀନ୍ ଟି ବି ଆଡ଼୍ କରିପାରିବେ। ମୁଁ ତ ଟି ପିଇବି, ତେଣୁ ମୁଁ ଆଉ ଗ୍ରୀନ୍ ଟି ନେଉନି। ଏଠି ଗ୍ରୀନ୍ ଟି ଆଡ଼୍ କରିବେ। ଯଦି ଆପଣଙ୍କୁ ଏଇଟା ପିଇବାକୁ ଟିକେ ଖରାପ ଲାଗୁଛି, ତାହେଲେ ହନି ବି ଆଡ଼୍ କରନ୍ତୁ। ତ ନ କଲେ ବି ଚଳିବ। ଯଦି ପିଇପାରୁଛନ୍ତି ବହୁତ ଭଲ କଥା, ନହେଲେ ହନି ଆଉ ଗ୍ରୀନ୍ ଟି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପିଇବୁ? ପିଇବୁ? ତୁ ପିଇବୁ? ସତରେ ପିଇବୁ? ମୁଁ ଗ୍ରୀନ୍ ଟି ଆଉ ହନି ଆଡ଼୍ କରିଦେବି। ଆଉ ଝିଅ ବି ପିଇବ କହିଲାଣି। ହଁ, ଲେମନ୍ ଦେଇ ହେବନି, ଏସିଡ଼ିଟି ହେବ। ତ ଆ ଭିତରେ ଆମେ ହନି ଆଡ଼୍ କରିବାନି, ହନିକୁ ଆମେ ଏଇ କପ୍ରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ହନି ଆଡ଼୍ କରିଦେଉଛି। ଝିଅ ପିଇବ କହିଲା, ତ ତାକୁ ବି ଟିକେ ଦେଇଦେବି। ଏମିତି ଡାଲଚିନି powder, pepper powder, green tea ଆଉ ତ୍ରିଫଳା ପାଉଡ଼ର ମୁଁ ସବୁ ଏମିତି କରିକି ରଖିଛି। ଦେଖୁଛନ୍ତି, ଆମେ ଗ୍ରୀନ୍ ଟି ଏଥିରେ ଆଡ଼୍ କରିଦେବା, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆପଣ ଚାରିଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଗ୍ରୀନ୍ ଟି ବି ଆପଣ ପକାଇ ପାରିବେ, ଝିଅ କହିଲା ବୋଲି ମୁଁ ପକେଇଛି, ନହେଲେ ମୁଁ ଏମିତି ସାଧା ପିଏ ବିନା ହନିରେ, ଆଉ ବହୁତ ଓଜନ କମିଯାଏ। ଏସବୁ ଦେଖୁଛନ୍ତି, ଏଇଟା ମୋର ଗ୍ରୀନ୍ ଟି ଅଛି, ଏଠି ଡାଲଚିନି ପାଉଡ଼ର, ଏଠି ପେପର ପାଉଡ଼ର, ଏଟାରେ ବି ସେମିତି କ'ଣ ଗୋଟେ ରଖିଛି, ଗୋଟା ଡାଲଚିନି, ଆଉ ଏଟାରେ ଇଲାଇଚି, ଏଟାରେ ସୋଣ୍ଠ, ଏସବୁ ରଖିଛି। ତ୍ରିଫଳା ପାଉଡ଼ର ଅଛି ଏଟାରେ। ଏଟାକୁ ଆମେ ଆଉ ଥରେ ବି ମୁଁ ସିଝେଇ ଦେବି। ଆଉ ମୁଁ ଚା ପିଇ ସାରିଲା ପରେ ଏଇଟା ପିଇବି ଭାବୁଛି। ଆଉ ଥରେ କଲେ ବି ହେବ, ଆଉ ଗୋଟେ ଥର ବି ଆପଣ ସିଝେଇକିରି ପିଇପାରିବେ, ସେତିକି ପ୍ରପର୍ଟିଜ୍ ଅଛି। ଆଉ ଏଟାକୁ ଏମିତି ପିଇବେ।
ଭଲ ଲାଗୁଛି। ୱେଟ୍ ଲସ୍ ହବ ବହୁତ ଶୀଘ୍ର।
ପିଇକିରି ଏକ୍ସରସାଇଜ କରିବି ନା ଏକ୍ସରସାଇଜ କରି ପିଇବି?
ଯାହା କଲେ ବି ଚଳିବ।
ତାପରେ ଏକ୍ସରସାଇଜ କରିବି along with a packet of chips.
ହଁ, ଏଇଆ ସବୁ ଖା, ଏକ୍ସରସାଇଜ କରେ।
I believe in eating and then exercising. I don't believe in not eating and exercising.
Not eating ନାଇଁ, ବାଲାନ୍ସ ଡାଏଟ୍ କଥା କହୁଛି।
ଏଇଟା ବେଳେ ବେଳେ snacks. After 3 days I'm eating some chips.
Back pain release ଆଉ ପୁରା ଟୋଟାଲ ବଡି ରିଲିଫ୍ ପାଇଁ ମୁଁ ଗଲା କାଲି ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି ୟୋଗା ଆଉ ଏକ୍ସରସାଇଜର। ତ ଆପଣମାନେ ଏଇ ଜିନିଷ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ ଦୀପ୍ତିସ୍ ପାରାଡାଇଜ୍ ହିନ୍ଦୀ ଚ୍ୟାନେଲ ସେଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇଠିକି ଯାଇକି ଦେଖନ୍ତୁ, ଭିଜିଟ୍ କରନ୍ତୁ ଥରେ। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ସେଠାରେ ଦେଖିବେ ବହୁତ ବଢ଼ିଆ ବଢ଼ିଆ ୱେଟ୍ ଲସ୍ ୟୋଗା ଅଛି, ଏକ୍ସରସାଇଜେସ୍ ଅଛି। ବ୍ୟାକ୍ ପେନ୍ ଯେଉଁ ହୁଏ ଜେନେରାଲି, ସେ ବ୍ୟାକ୍ ପେନ୍ ବହୁତ ଶୀଘ୍ର ରିଲିଜ୍ ହେବ। ମୁଁ ଅନୁରୋଧ କରୁଛି, ଆପଣମାନେ ସେ ଦୀପ୍ତିସ୍ ପାରାଡାଇସ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଠି ମୋ ଚା ହେଇଯାଉଛି ଆଉ ଚା ଟିକେ ହେଲା ପରେ ପିଇବି। ଦେଖୁଛନ୍ତି ଚାର କଲର୍ଟା କେତେ ସୁନ୍ଦର। ସକାଳୁ ସକାଳୁ ଚା ଟିକେ ମିଳିଗଲା ମାନେ ଲାଗେ ଯେମିତି ଆଉ ପୁରା ଦିନଟା ଯାକର ଖାଦ୍ୟ ମିଳିଗଲା ମୋତେ। କିଏ କିଏ ଏମିତି ମୋ ଭଳିଆ ଟି ଲଭର ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବେ ହେଲା ମୋର ଟି। ଏ ବଢ଼ିଆ। ମୁଁ ଏଥିରେ ଗୋଟେ ବିସ୍କେଟ୍ ଖାଇବି। ଦେଖିବା କ'ଣ ବିସ୍କେଟ୍, କେତେ ପ୍ରକାର ବିସ୍କେଟ୍ ଅଛି। ଯେଉଁ ଗୋଟେ ବିସ୍କେଟ୍ କାଢ଼ିବି, ଖାଇବି। ପ୍ରଥମେ ଚାଟା ଟିକେ ପିଇଦିଏ ଆପଣଙ୍କ ସାଙ୍ଗରେ, ଗୋଟେ ସିପ୍ ଆପଣମାନଙ୍କ ନାମରେ। ୱାଓ, ଏ ଚା ସାଙ୍ଗରେ ଗୋଟେ ସୁନ୍ଦର ଗୁଡ୍ ମର୍ଣ୍ଣିଂ କହିଦେଉଛି ଆପଣମାନଙ୍କୁ। Very good morning. ଆଜି ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହବ। ବହୁତ ହ୍ୟାପି ହ୍ୟାପି ରୁହନ୍ତୁ, ସୁଇଟ୍ ସୁଇଟ୍ ରୁହନ୍ତୁ, ସବୁ ସୁନ୍ଦର ସୁନ୍ଦର ଖାଇବାକୁ ମିଳୁ, ବହୁତ ହେଲ୍ଦି ରୁହନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସାଙ୍ଗରେ। କ'ଣ ସକାଳୁ ପଢ଼ି ବସିଲାଣି?
ପଢି ବସୁନି, ଛାପୁଛି। ଏଠୁ ଆନ୍ସର ଦେଉଛି, ସେଠୁ ଛାପୁଛି।
ତାକୁ ତ ସାର୍ କହିଛନ୍ତି ପରା ସବୁ ଲେଖିବାକୁ।
ହଁ, ବଟ୍ ଛାପିକି ଲେଖିବାକୁ ତ କହିନାହାନ୍ତି ନା, ବହିଟା ପଢିବ ତାପରେ ଆନ୍ସର ଲେଖିବାକୁ କହିବେ।
ପଢି ସାରିଛ?
ଆଚ୍ଛା, ଦେଲୁ।
ରହିଦେ।
ହଉ, ଲେଖୁ ଲେଖୁ ଲେଖୁ, ଆଉ ଟିକେ ପରେ ସନ୍ଧ୍ୟାରେ ପଚାରି ଦବୁ ସବୁ question answer.
My experiment will the truth. ଆଚ୍ଛା, with the truth. Simon Commission କେବେ ହେଇଥିଲା?
1959, 1929.
ମାଡ଼ ଖାଇଥାନ୍ତୁ। 1959।
ग्लोब बोलते हैं, ग्लोब।
ଗ୍ଲୋବ ବୋଲତେ हैं ନା, ଗ୍ଲୋବ କହନ୍ତି। ତ ଗୋଟେ ପଚାରିବି, କହିପାରିବୁ ଏଇଟା କୋଉ କଣ୍ଟ୍ରିଟା? ଜଲ୍ଦି
ଚାଇନା।
ପଢ଼ିକି କହିବୁନୁ ତ? ଏଇଟା ଏ ପିଙ୍କ ଏଟା, ଏଇଟା USA, ଏଇଟା?
କାନାଡା।
ହଁ, ଏଇଟା?
କୋଉଟା? South Africa.
ହଁ, good boy.
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
କେତେ ସୁନ୍ଦର ଚକୋଲେଟଟେ। ଏଇଟା ମିଣ୍ଟ ଅଛି, ମିଣ୍ଟ ଟାବଲେଟ୍। ଏଇଟା ଆମର ଇକୋଡଟ୍। ଆଉ ଏଇଟା ଆମର ଗିଲୁ ଗିଲୁ ଝିଅ, ଗିଲୁ ଗିଲୁ ପୁଅ।
Close your eyes.
ଏଇଟା ସ୍ୱୟଂ, ଶ୍ୟାମା ଆଣ୍ଡ ମି।
Be free and fly.
ଆଜି ବହୁତ ସିମ୍ପଲ୍ ଲଞ୍ଚ ବନୁଛି। ତ କୁନ୍ଦୁରି ଆଳୁ ଭଜା ମୁଁ ଏଠି କରୁଛି, ଦେଖୁଛନ୍ତି। ଆଉ ପିଲାଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ଦେଖିବା, କରି ତ ଦେଇଛି। ଏଠି କ୍ଷୀର ସିଝିଗଲାଣି, ତାପରେ ଡାଲି ବି ହେଇଯାଇଛି। ଡାଲି ଟିକେ ବହଳିଆ ବହଳିଆ କରି ଗୁଆ ଘିଅରେ ମୁଁ କରିଦେଇଛି, ତ ଭଲ ଲାଗିବ ଖାଇବାକୁ। ଆଉ ଏଇଟା ହେଲା ଭାତ। ତ ସବୁ ବନିଗଲାଣି, ଦେଖିବା। ଏବେ ଏଇଟା ଡୋଡୋ ପାଇଁ ବି ଚିକେନ୍ ରାଇସ୍ ବନେଇଛି। ସକାଳୁ କେତେ କାମ। ସ୍ୱୟଂ ଗୁଆ ଘିଅ ଭାତ, କୁନ୍ଦୁରି ଆଳୁ ଭଜା ଆଉ ଗୋଟେ ପାମ୍ପଡ଼ ଆଣିଦେବି କି?
ଗୁନ୍ଦୁରି ଆଳୁ ଭଜା।
ଗୁନ୍ଦୁରି ଆଳୁ।
ଗୁନ୍ଦୁରି ଆଳୁ ଭଜା।
ଗୁନ୍ଦୁରି ଗାଳୁ ଭଜା। ପୁଣି ଆଜି ଟିକେ ଦେଇଦେଲି ତ ଖାଲି ଭଜା ଟିକେ ଭାତ। ମୋତେ ଟିକେ ଭଲ ଲାଗୁନି ବୋଲିକି ଆଜି ଆଉ ବେଶୀ ରୋଷେଇ କରିନି। ଦେଖୁଛନ୍ତି ଆଖି ଗୁଡ଼ା କେମିତି ଫୁଲି ଫୁଲି ଯାଇଛି, ନିଦ ଜମା ପଡ଼ିଲାନି ରାତିରେ। ତ ଏମିତି ଦେଲା, ମୁଁ କହୁଛି ଏ ଗୁନ୍ଦୁରି ଆଉ ଗାଳୁ ଭଜା ଦେଇଛୁ। କୁନ୍ଦୁରି ଆଳୁ ଭଜାକୁ କ'ଣ କହିଲୁ, କ'ଣ କହିଲୁ?
ଗୁନ୍ଦୁରି ଗାଳୁ ଭଜା।
ଗୁନ୍ଦୁରି
ଗାଳୁ ଭଜା।
ଅଣ୍ଡା ଆମଲେଟ୍ ଗୋଟେ କରି ଆଣି ଦେଇଦେବା। ଗୁନ୍ଦୁରି ଗାଳୁ ଖାଇବ କି ସିଏ? ତେଣୁ ହଉ, ପାମ୍ପଡ଼ ବି ଗୋଟେ ଛାଣିକି ଆଣିଦେଉଛି। ପାମ୍ପଡ଼ଟାକୁ ମୁଁ ଓଭାନ ଫ୍ରାଏ କରିଦେଉଛି। ହଁ।
ମୁଁ ନୂଆ ପ୍ୟାକେଟ୍ ସ୍ପାଇସି ମ୍ୟାଗି ଆଣିଛି। ଅଲଦୋ ମୋତେ ମ୍ୟାଗି ଭଲ ଲାଗେନି।
ଏଇଟା ଟିକେ ଟ୍ରାଏ।
ଏଠି ଦେଖିଲି ଏଇଟା ସ୍ପାଇସି କ'ଣ ବେଶ, ତ ମୁଁ ଖାଇବି।
ଦୁଇଟା ଯାକ ଖାଇବୁ? ସ୍ୱୟଂକୁ ଟିକେ ଦେବୁନି?
ଦୁଇଟା କ'ଣ ପାଇଁ ଆଣିଛ?
ଆଉ ଦୁଇଟା ଯଦି ଆଣିଛ, ମୁଁ କ'ଣ ତମ ଦି ଜଣଙ୍କ ଭିତରେ ଆସୁଛି?
ତମେ ମ୍ୟାଗି ତମକୁ ପସନ୍ଦ ନାହିଁ ନା?
ଇସ୍।
ତମ ପାଇଁ ଏଇଗୁଡ଼ା ଆଣିଦେଇଛି।
ନାଇଁ, ମୁଁ ତୁ ଅଧା ଦବୁ, ସିଏ ଅଧା ଦବ, ହେଲା? ହେଲେ କେମିତି?
ତମ ପାଇଁ।
ଦଶରଥ ଦେଇଥିଲେ ନା ତାଙ୍କ ତିନିଟା ମିସେସଙ୍କୁ?
ହଁ, ସିଏ ଲାଷ୍ଟ ଦିଟା ଛୁଆ ହେଲା।
ଦିଟା ଛୁଆ ହେଲା, ସେମିତି ମତେ ଟିକେ ବେଶୀ ମିଳିବ।
ତମ ପାଇଁ ମୁଁ ଆଣିଦେଇଛି।
ହଁ, କ'ଣ?
ନାନକିଲି ଆଉ ବର୍ବନ।
ହଁ। ସେ କଇଁଚିରେ କାଟେ।
ଆଉ କୋବି। ଆଉ କୋବି ବି। କୋବି ବି ଆଣିଦେଇଛି। ତମକୁ ଆଉ କାଲି ଯିବାକୁ ପଡ଼ିବନି।
Thank you. ମୁହଁଟା କାହିଁ ତୋର ଦୁଶୁନି? ମୁହଁଟା କୁଆଡ଼େ ପଳେଇଛି?
ଲୋକାଲ ସ୍ପେକ୍ସ କ୍ଲିନିକ୍ ଯିବା ହେଲା। କ୍ଲିନିକ୍ ତ ନାଇଁ, ଦୋକାନ ଯାକ ସେମାନେ ଲୋକାଲରେ ଆଟଲିଷ୍ଟ କିଛି ଦିନ ପାଇଁ ଟେମ୍ପୋରାରୀ ତମ ପାଇଁ ହେଇଯିବ। ତାପରେ 300-400 ମ୍ୟାକ୍ସ।
କେତେ ଟଙ୍କା ଲାଗିବ? ହଉ।
ହେଲା, କିନ୍ତୁ ତାପରେ ଯେତେବେଳେ ମାନେ ଖୋଲିବ ସବୁ କିଛି, ଟାଇଟାନରେ ଯାଇକରି ଭଲ ଚଷମା ଗୋଟେ କରିବ। ଏବେ ପାଇଁ ତ ରିଡିଂ ଗ୍ଲାସ୍ ୟା ଫିର୍ ମାନେ କିଛି ଗୋଟେ ଫୋକସ୍ ହେଲା ଗ୍ଲାସ୍ ହିଁ ଦରକାର।
ମୋର ଚଷମାଟା ଖରାପ ହେଇଯାଇଛି ଯେ ଆମେ ଚିନ୍ତା କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ଆଜି ଯଦି ନୂଆ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ନୂଆ ଯଦି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କ ପାଖକୁ ବି ଏଇଟା ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଆମେ ଗ୍ରୋ କରିବା। ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣମାନେ ଗୋଟେ ଗୋଟେ ମେମ୍ବର ହେଇଯାଆନ୍ତୁ। ଆମର ଏଇ ଫ୍ୟାମିଲିଟା ବଢ଼ିବ, ମୋତେ ବହୁତ ଖୁସି ଲାଗିବ। ତ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ବେଲ୍ ବଟନ୍ ଆସିବ, ରେଡ୍ କଲର୍ ଇଏ ଗୋଟେ ବକ୍ସରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ, ମୋର ନୋଟିଫିକେସନ୍ ପାଆନ୍ତୁ ଆଉ ମୋତେ ଦେଖୁଥାନ୍ତୁ, ଏମିତି ମୋର ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଆଜି ଏଠି ରହୁଛି, କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।